ସମସ୍ତଙ୍କ ଘରମାନଙ୍କରେ ଥାଏ ଟେବୁଲ ଗୋଲାପ। ଟେବୁଲ ଗୋଲାପ ପୁରା ହେଇଛି। ଆମେ ଆଜି ସକାଳୁ ସକାଳୁ ଆସିଛୁ କ୍ୟାପିଟାଲ ନର୍ସରୀ। ଚାଲ, କ'ଣ ନବା?
ଆମେ ନବା ଆଉ।
କ'ଣ?
ଦେଖିବା, ଯାହା ଭଲ ଲାଗିବ ନବା ଆଉ।
କ୍ୟାପିଟାଲ ନର୍ସରୀ ଏଇଠି ସବୁ ମୋର ଗୋଟେ ସାଙ୍ଗଟେ କହିଲା ଏଠି ସବୁ କମ୍ ରେଟ୍ରେ ମିଳେ ଗଛ ଚାରା। ଚାଲ, କୋଉଠିକି ଯିବା? ଇଆଡ଼େ ଇଆଡ଼େ ସେ କହିଲେ ଯିବା ପାଇଁ ଆଉ।
ବୁଲିବା ନା, ବୁଲିକି ଦେଖିବା।
ଫାଷ୍ଟ ବୁଲିବା।
ହଁ, ବୁଲିକି ଦେଖିବା।
ଓକେ, ଦେଖିବା କ୍ୟାପିଟାଲ ନର୍ସରୀରେ କ'ଣ କ'ଣ ସବୁ ଅଛି। ୱାଓ, କେତେ ସୁନ୍ଦର ଫୁଲ ହେଇଛି ନା? ହଁ, ଏଠି ଏଇ ଫୁଲଟା ଟିକେ ଦେଖିଯିବା। ଆସ ଆସ ଆସ, ବଢ଼ିଆ ଫୁଲ ହେଇଛି।
ଇଏ ଗଛଟା।
ମାଇ ଗଡ୍, କେତେ ସୁନ୍ଦର ହେଇଛି! ବଢ଼ିଆ ସୁନ୍ଦର ହେଇଛି ନା? ଏଇ ଗଛ ନେଇକି ଆମର ଲଗେଇଲେ ହୁଅନ୍ତାନି? ହଁ, ଏ ତ ମସ୍ତ ହେଇଛି। ଏଠି ହେଇଛି ଆଲୋଭେରା।
ପୁରା ହେଲ୍ଦି ହେଇନି?
ହଁ, ଏ ପୁରା ମୋଟା ମୋଟା ଆଲୋଭେରା। ଆଉ ସବୁ ଫୁଲ ଗଛ ସବୁ ଲାଗିଛି। ଆଉ ଏଠି ବି ଗୋଟେ ଛୋଟ ଛୋଟ ଗଛ, ଏଇଟା ବି ନେଇ ଲଗେଇଲେ ବି ହେଇପାରିବ। ଚାଲ, ଏଠି ସବୁ ସକାଳୁ ସକାଳୁ ସମସ୍ତେ କାମ କରୁଛନ୍ତି। କ୍ୟାପିଟାଲ ନର୍ସରୀ ହେଉଛି ପିଏମ୍ଜିରୁ ଲେଫ୍ଟକୁ ଆସିଲେ କିମ୍ବା ମାନେ ଯେଉଁଟା ଆଇଜି ପାର୍କ ଆମର ଅଛି, ଆଇଜି ପାର୍କର ପଛପଟ ଗଳିରେ ଅଛି କ୍ୟାପିଟାଲ ନର୍ସରୀ। ତ କ୍ୟାପିଟାଲ ନର୍ସରୀରେ ସବୁ ପ୍ରକାର ଗଛ ମିଳେ, କିନ୍ତୁ ଟିକେ କମ୍ ରେଟ୍ରେ ମିଳେ ବୋଲି ଆମେ ଯାହା ଜାଣିଛୁ। କିନ୍ତୁ କିଣିଲା ଟାଇମ୍ରେ ଜଣାପଡ଼ିବ ଯେ କେତେ ରେଟ୍। ତ ସେଇ ଟାଇମ୍ରେ ଆମେ ଦେଖିବା। ପାର୍କ ଠାରୁ ବି ଏଇଟା ବହୁତ ସୁନ୍ଦର ହେଇଛି ଏଗୁଡ଼ାକ, କାରଣ ସବୁ ଗଛ ଲଗା ହେଇଛି। ଆପଣ ଯାହା ବି ନେଇପାରିବେ। କ'ଣ କହୁଛ? ତମେ ଟିକେ ଆସିଥିଲ ଆଗରୁ?
ଉଠେଇଲା।
ଏବେ ଆମେ ଅଫିସରୁ ଆସିଲୁ ସକାଳୁ ସକାଳୁ। ମୋର ସରିଛି ଡ୍ୟୁଟି। ତ ସକାଳୁ ଆସିକି ଆମେ ଆସିଛୁ କ୍ୟାପିଟାଲ ନର୍ସରୀ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଛାଡ଼, ମୋ ଅବସ୍ଥା ତ ଖରାପ, ନାଇଟ୍ ଡ୍ୟୁଟି କରିକି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏଇଟା ଦେଖିଲେ, ଗୋଟେ ଫୁଲ ଦେଖେଇଲେ, ଗୋଟେ ଫୁଲ, ଗୋଟେ ଫୁଲ ଦେଖଉନ ସେପଟୁ ଯାଇକି।
ସିନେମାଟିକ୍ କରିବିନି ମୁଁ, କ୍ୟାମେରା କରିବିନି। ତୁଳସୀ ନେଇଯିବା, ଗରମ ହେଲା, ଗରମ ହେଲା, ତୁଳସୀ ନେଇଯିବା।
ଚାଲ ଚାଲ ଚାଲ, ତୁଳସୀ ଗଛ ନେବା। ମଉସା, ଏଠି ହାଡ଼ି ବନ୍ଧୁ କିଏ ଅଛନ୍ତି? ଏ ଯେ ତୁଳସୀ ଗଛ ଆମେ ନେଇଥାନ୍ତୁ, କୋଉଠି ଅଛି? ଏଇଠି ଅଛି। ୱାଓ, ଏଇଟା କେତେ ତୁଳସୀ ଗଛ! କଳା ତୁଳସୀ ହିଁ ଆମେ ନେବା ହେଲା। କଳା ତୁଳସୀ, କଳା ତୁଳସୀ, କେତେ ତୁଳସୀ ଗଛ ଏଇଠି। ଏତେ ଝାଳ ଇଏ ପୁରା, ମୋର କିଛି ହେଇନି, ଆଙ୍କର ଏତେ ଝାଳ ସକାଳୁ ସକାଳୁ। ୱାଓ, କେତେ ସୁନ୍ଦର! ଚଢ଼େଇ ମାନେ ବି ରାବୁଛନ୍ତି ଏଠି। ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ନର୍ସରୀ ଦେଖନ୍ତୁ, ଆପଣମାନେ ଆସିଲେ ଏଠି ସବୁ ପ୍ରକାରର ଗଛ ଅଛି, ଯେମିତିକି ଅପରାଜିତା ହଉ, ମନ୍ଦାର, ଆଉ ବହୁତ ପ୍ରକାର ଗଛ, କନିଆର ଅଛି, ସବୁ ଅଛି। ଆପଣମାନେ ଚାହିଁଲେ ନେଇପାରିବେ। ୟା ଭିତରେ ଦେଖିକି ଆସିବା ଟିକେ ଗଛ କ'ଣ କ'ଣ ସବୁ ଅଛି। ୱାଓ, ସବୁ କେତେ ପରିଶ୍ରମ କରୁଛନ୍ତି ଗଛ ପାଇଁ। ଏଠି ବହୁତ ଲୋକ ଲାଗିଛନ୍ତି ପୁରା ଗଛ ସର୍ଭାଇଭ୍ କରିବା ପାଇଁ। ୱାଓ, ଆ ଭିତରେ ଖାଲି ପ୍ଲାଣ୍ଟେସନ୍ ହେଇଛି ବହୁତ ଗଛ।
ଦେଖ।
କ'ଣ?
ଏଇଟା ମୋ ଗଛ।
ତମ ଗଛ ସେ ନେଇ ଆସିଛନ୍ତି?
ଦେଖିଲ?
ହଁ?
ଆକୁଠୁ ଅଧିକା ଚାଷ ମୁଁ କରିଛି।
ହଁ।
ଏଟା କହୁନି, ଏକ୍ଜୋଟିକ୍ ଗଛଟା ଭିତରେ।
ଏଇଟା ଦେଖିଲା, ଏଇ ଯୋଉ ଗଛ କେମିତି ଜଙ୍ଗଲ ଭଳିଆ ହେଇଛି। ବହୁତ ବଢ଼ିଆ ବଢ଼ିଆ ଗଛ ଏଇସବୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଠି ଜଣେ ମଉସା ଦଉଛନ୍ତି ପାଣି। ହଁ, ଚାଲ। ଏଇଟା ହେଲା ଏଇଟା ଆମେ କହୁ ଦିନ ରାତି ଗଛ। ଏଇଟା ସନ୍ଧ୍ୟାବେଳେ, ମାନେ ରାତିରେ ଫୁଟେ, ପୁଣି ସନ୍ଧ୍ୟାବେଳେ।
ପୁରା କାନାଡାର ପତାକାରେ ଯୋଉ ପତ୍ର ଅଛି, ସେଇଭଳିଆ ଦେଖାଯାଉଛି। କାନାଡା ପତ୍ର ମ୍ୟାପ୍ରେ ଯୋଉ ଲାଗିଛି।
ଇଣ୍ଡିଆ, ଓ ମେରା ଇଣ୍ଡିଆ। କୋଉଠି?
ସେଇ କୋଳି।
କଣ୍ଟେଇ କୋଳି ନାଇଁ, ନର୍ସରୀରୁ।
ଗଛଟା।
ଗଛ, କଣ୍ଟେଇ କୋଳି ଗଛ ନେଇ ଲଗେଇବା। କଣ୍ଟେଇ କୋଳି ଗଛ ଆମ ବିଲରେ ଭରା ଭରା। ୱାଓ, ଏଠି ଗୋଟେ ଫୁଲ ହେଇଛି, ବହୁତ ସୁନ୍ଦର। ଏଇଟା ଗୋଟେ ବହୁତ ବଡ଼ ଜାଗାକୁ ନେଇକି ହେଇଛି।
ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ହେଇଛି।
ବଞ୍ଜାଇ ଗୋଟେ।
ଏଇଟା ହେଇଗଲା ପୁରା ବଞ୍ଚ ଫ୍ଲାୱାର। ୱାଓ, ଏଇଟା ତ ବହୁତ ହେଇଛି ନା, ବହୁତ ବଢ଼ିଆ ହେଇଛି ଏଇଟା। କିନ୍ତୁ ଆମର ଜଙ୍ଗଲରେ ହୁଏ, କିନ୍ତୁ ସେ ଗଛକୁ ଆଣିକି ଏଠି ଶୋ କରାହେଇଛି, ମାନେ ବହୁତ ବଢ଼ିଆ ବଞ୍ଚା ହେଇଛି ଗଛ। ସୁନ୍ଦର ଲାଗିବା ଦରକାର ଫୁଲ। ୱାଓ, କି ସୁନ୍ଦର ହେଇଛି ଏଠି, ବହୁତ ବଢ଼ିଆ ଲାଗୁଛି। କ'ଣ? ହଁ।
ଏଇଟା ବଢ଼ିଆ ଗଛ। ଏଇଟା ବୁଦା ବୁଦା ହେଇଯିବ।
ଦେଖିବା ଆଉ କ'ଣ କ'ଣ ଗଛ ଅଛି। ଏଠି ତ ବହୁତ ସାରା ଗଛ ଅଛି, ପ୍ରବଳ, ବହୁତ ସାରା ଗଛ। ଏଠି ଦେଖନ୍ତୁ, ଏରା ସବୁ ଜଙ୍ଗଲରେ ମିଳେ, ଜଙ୍ଗଲ। ଆଉ ସେଇଟା ତ ପେପର ଫ୍ଲାୱାର। ଏଠି ପେପର ଫ୍ଲାୱାରର ବହୁତ ସାରା ଅଛି। ଏଇଟା ଗୋଟେ ପିଙ୍କ ପେପର ଫ୍ଲାୱାରର ତ ସବୁ ପ୍ରକାର ଆସେ, ୟେଲୋ ଆସେ, ହ୍ୱାଇଟ୍ ଆସେ, ପିଙ୍କ, ରେଡ଼୍। ଏଠି ସବୁ ପ୍ରକାରର ପେପର ଫ୍ଲାୱାର ଅଛି। ଆଉ ଏଇଟା ଗୋଟେ ଶୋ ଗଛ ସବୁ। ଆଉ ଏପଟେ ବି ଦେଖନ୍ତୁ ଶୋ ଗଛ, କେତେ ସୁନ୍ଦର ସୁନ୍ଦର ଶୋ ଗଛ ଅଛି। ଏଇଟା ଏ ଯୁଆଡ଼େ ଦେଖିଲା ମାନେ ପୁରା, ଯୁଆଡ଼େ ଦେଖିଲେ ପୁରା ମନମୋହକର ଗଛ, ଖାଲି ଗଛ। ଚାଲ।
ହଉ, ଆଉ ଡେରି କରନି, ଚାଲ ଯିବା।
ଓକେ, ଡେରି କରିବାନି। ଏଇ ନେଉଳ ଦେଖିଲ ନା? ସେଥିପାଇଁ ଗୋଟେ ନେଉଳ ବାହାରିଲା। ଏଠି ତ ଏତେ ଗଛ ନା, ନେଉଳ ଫେଉଳ ସବୁ ରହୁଛନ୍ତି। ନେଉଳା, ଏତେ ସାରା ନେଉଳ ଅଛନ୍ତି, ନେଉଳ ପୁରା ଦେଖାଯାଉଛି। ହଁ।
କଦଳୀ ଗଛଟା ଦେଖ, ଗୋଟେ ପୁରା ପରଫେକ୍ଟ, ମାନେ ପୁରା ଗୋଟେ ଅଲଗା ଟେକ୍ସଚର ରହୁଛି କଦଳୀ ଗଛ।
ହଁ।
ନା, ତା ପତ୍ରରେ ନା।
ହୁଁ, ନବ କାଟିକି ଆଜି ଅରୁଆ ଖାଇବା।
କଣ ଲାଗୁଛି ଏଇ ଗଛଟା ବି ମୋ ପାଖରେ ଅଛି।
ସିଏ ପୁରା ଗଛ ଦେଖିକି ବାଇଆ ହେଉଛନ୍ତି, ଖାଲି କହୁଛନ୍ତି ମୁଁ ନେଇଯିବି ସବୁ।
ଏଇ ଗଛଟା ମୁଁ ଲଗେଇଛି, ଏଇ ଗଛ ମୋ ପାଖରେ ଅଛି।
ହଁ, ଆସ, ଯେତେବେଳେ ଦରକାର ଆସିବ ନେଇକି ଯିବ। କେବଳ ଦେଖିଦେଇଥାଅ ସବୁ। ଚାଲ, ଆଉ କୋଉଠି ଏବେ ଯିବା? ଏବେ ଯିବା ତୁଳସୀ ଗଛ ନବା, ତୁଳସୀ ଗଛ ନବା। ଆଉ ତମର କୋଉ ଗଛ ପସନ୍ଦ ହେଲା ନବ? ପସନ୍ଦ ହେଲାନି?
ଜେଡ୍ ଗଛ ସେଇଠି ନାହିଁ।
ନାଇଁ, ତମର ପସନ୍ଦ ହେଲାନି?
ନାଇଁ।
ଆଉ?
ଆମେ ବହୁତ ଜିନିଷ ଅଛି, ଆମେ ସେଇଗୁଡ଼ା ଲଗାଲଗି କରିବାର ଅଛି, ଏଠି ନାହିଁ। ଆଉ ଗୋଟେ ଦିନ ଏଇଠି ଏପଟେ ଏପଟେ ଏପଟେ।
ଚାଲ, ଏଇପଟେ ମୁଁ ପଳଉଛି। ମତେ ଭୋକ ଲାଗିଲାଣି। ଆଜି ବ୍ରସ୍ କରିଦେଇଛି ନା, ବ୍ରସ୍ କରିସାରିଲା ପରେ ଭୋକ। ଏବେ ତୁଳସୀ ଗଛ ନେବା। ତୁଳସୀ ଗଛ ରେଟ୍ ପଚାରିବା କେତେ କ'ଣ କହୁଛନ୍ତି। ଆମେ ଗଛ ନେଇଯିବା। ଗଛ ନେଇକି ସେ କାଉଣ୍ଟରରେ ସେ କହିବେ କେତେ ଟଙ୍କା। କେଉଁ ତୁଳସୀ ଗଛଟା ନେବା? ଗୋଟେ ହେଲ୍ଦି ଗଛ ଧର ଆମର। ଏଇଟା ଧର, ଏଇଟା।
କାହିଁକି ନା
ତ ଫାଇନାଲି ଆମର ସିଲେକ୍ଟ ହେଇଗଲା ତୁଳସୀ ଗଛ।
ଏଇଟା ପୁରା ଏଇ ତଳ ଯାଏଁ ଅଛି ନା, ହେଲା।
ଆଚ୍ଛା, ଆମେ ପୋତିଦେବା, ତାପରେ ହେଇଯିବ। ତାପରେ ସେଠି ନେଲେ ସେ କାଉଣ୍ଟରରେ ସେ କହିବେ କେତେ ଟଙ୍କା କ'ଣ। ଆମର ଗୋଟେ ତୁଳସୀ ଗଛ ଆକ୍ଚୁଆଲି ନେବାର ଥିଲା, ସେଥିପାଇଁ ହିଁ ଆମେ ଆସିଥିଲୁ। ଯଦି ଆଉ କିଛି ପସନ୍ଦ ଲାଗିଲା ଆମେ ନେଇକି ଯିବୁ, ଆଉ ନହେଲେ ପରେ ଆସିକି ଇଏ ନେବେ, ତାଙ୍କୁ ଯାହା ପସନ୍ଦ ହେଇଥିବ ସବୁ ଦେଖି ସାରିଲେ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ଦେଖିବା କେଉଁ ଗଛ ପସନ୍ଦ ନା ପସନ୍ଦ। ହେଇ, ଏଇଥିରୁ ଗୋଟେ ନେଇକି ଲାଗିବ। ଇଏ ବୋଧେ ସିଜନ୍ ୱାଇଜ୍ ମାନେ ହେବ ନା? ନା, ହଁ, ସିଜନ୍ ୱାଇଜ୍ ହେବ। ତାହେଲେ ତାପରେ ତ ମରିଯିବ। ତ ଯେଉଁଗୁଟାକ ସଦା ବିହାର, ଆମେ ସେଇ ଗୋଟାକ ହିଁ ନେବା।
କ'ଣ ତୁଳସୀ?
ନାଇଁ, ଫୁଲ ଗଛ ଯେଉଁଟା ସବୁବେଳେ।
ନା, ସଦା ମାନେ ସଦାବାହାର ଯେ।
ମାନେ ମୁଁ ସଦା ବିହାର ମାନେ ସଦା ବିହାରୀ ଗଛ ନୁହଁ, ମାନେ ସଦା ବିହାର ମାନେ ସବୁବେଳେ ଫୁଲ ଫୁଟିଥିବ।
ଏମିତି ଝାଳ ବାହାରୁଛି।
ସେଇଟା।
ଜାଣିପାରୁନି।
ଝାଳ?
ହଁ, ବହୁତ ଝାଳ ବାହାରୁଛି।
ତମେ ଗୋଟେ ହ୍ୟାଙ୍କି ଧଇଲନି, ଖାଲି ପୋଛିଥାନ୍ତ।
ଅଛି, ଅଛି।
ଅଛି?
ଅଛି ଯେ, କିନ୍ତୁ ଗୋଟେ ହାତରେ ହେଲମେଟ୍, ଗୋଟେ ହାତରେ ଗଛ ସବୁ ଧରିଛି ମୁଁ, ଆଉ କେମିତି କରିବି? ମୋତେ ତ ବେଳେବେଳେ ଲାଗୁଛି ସେଟା ଡ୍ରାଗନ୍ ଫ୍ରୁଟ୍ ଗଛ ନୁହେଁ ତ ଆଉ।
ଡ୍ରାଗନ୍ ଫ୍ରୁଟ୍ ହଁ ନା ମ, ଚାଲ। ଏଇ ଗଛରେ ଦେଖନ୍ତୁ ଭଣ୍ଡା ହେଇଛି ହାଇବ୍ରିଡ୍। ଏଠି ମୋ ହାଇଟ୍ ଯେତିକି, ଏ ଗଛର ହାଇଟ୍ ବୋଧେ ସେତିକି। ଆଉ କେତେ ପାଖରେ ହେଇଛି ଭଣ୍ଡା।
ଚାଲ, ମାଟିଟା ବି ଓଜନ ଅଛି।
ସମସ୍ତଙ୍କ ଘରମାନଙ୍କରେ ଥାଏ ଟେବୁଲ ଗୋଲାପ। ଟେବୁଲ ଗୋଲାପ ପୁରା ହେଇଛି।
ସେଟା ଆମେ ନେଇଯିବା।
ଭରା ଟେବୁଲ ଗୋଲାପ। ଆଉ ସେଇଟା ବି, ସେଇଟା ଆମର ସବୁ ଘରମାନଙ୍କରେ ବହୁତ ଥାଏ।
ହଁ, ନେଇଯା, ଲଗେଇଦବା। ଚାଲ, ଆସ ଆସ, ଯିବା, ଆସ, ଡେରି ହେଲାଣି, ଗରମ ହେଲାଣି।
10 ଟଙ୍କା ଏଇଟା।
ହଁ।
ଏଠି ଯୋଉ ଫୁଲ ଥୁଆ ହେଇଛି, ଇଏ କ'ଣ ମାନେ ମଞ୍ଜି ହବ? ଏଇ ଯୋଉ ଫୁଲ, ଆଚ୍ଛା, ମଞ୍ଜି ହବ ନା? ଏ ସବୁ ମଞ୍ଜି ହବ ଫୁଲ, ଦେଖିଲ? ଏଇଠୁ ନେଇକି ବି ତା ମଞ୍ଜି କରିପାରିବ। ଏଇଠୁ ଦୁଇଟା ନେଇ ହବନି? ମଞ୍ଜି ନବ?
ନା।
ହୁଁ।
ମୁଁ କହିଦେବି କୋଉଟା ନେବି, କୋଉଟା ନେବିନି।
ହଉ ହଉ, ଚାଲ। ତ 10 ଟଙ୍କାର ଗୋଟେ ନେଲେ ବି ଯାହା ବି ଗଛ ରସିଦ ବି ଦେଉଛନ୍ତି। କଷ୍ଟ ଅଫ୍ 10 ରୁପିସ୍। ତ ରସିଦ ସହିତ ଗଛ।
ଓହୋ।